ଶିଷ୍ୟ ପରମ୍ପରାରେ ଲାଗିଲା କଳଙ୍କ। ଯିଏ ପିଲାଙ୍କୁ ବୁଝାଇ ଭଲ ବାଟରେ ନେବା କଥା, ସେ ଲାଳସା ରଖିଛନ୍ତି। ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରି ଅଡୁଆରେ ପଡ଼ିଛନ୍ତି ପ୍ରାଧ୍ୟାପକ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ପ୍ରାଧ୍ୟାପକ ବିରଞ୍ଚି ନାରାୟଣ ସାହୁଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ।
ମୁଇଁ ଅଞ୍ଚଳ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ବିରଞ୍ଚି ସାହୁ। ଇଏ ଦୁଇଟା ଛାତ୍ରୀ ଯେନ୍ମାନେ କଲେଜର ଭୁଲ କରିଛନ୍, ଗୋଟେ +2 ଛାତ୍ରୀ, ହଁ, ଯେ ସେ ଗୋଟେ ବୁଧାପାଲିର ଗୋଟେ ବାବୁ ସାଙ୍ଗେ ଗେଟ୍ରେ ବସିକରି ପଲେଇ ଯାଉଥିଲା ବେଲେ ମୁଇଁ ଆରୁ ଆମର ଆଉ ଗୋଟେ ଅଧ୍ୟାପକ ପ୍ରମୋଦ କୁମାର ତ୍ରିପାଠୀ ଆମେ ତାହାକେ ଅଟକାଲୁ। ଆଉ କାଁ ହେଲା ଯେ ପଲଉଛୁ ତୁଇ ଦୁସରା ପିଲା ସାଙ୍ଗେ, ଏଇଟା ଆମର କଲେଜର ଟାଇମ୍ ଆଉ ତୁଇ ପାଠ ପଢ଼ି ନାଇଁ ଯିବାର ବୋଇଲୁ। ସେ ଉତରି ପଡ଼ଲା ଆଉ ଆମକୁ କ୍ଷମା ମାଗଲା ଯେ ସାର୍, ମୁଇଁ ସେ ତାର ସାଙ୍ଗେ ଯାଏସି ବୋଲି ଆଉ ସେ ରଜାପଡ଼ା କି କେନ କି କାଣା ଖାଇ ଯାଇଥି ତୁ ବେଲା। ତ ତାର ନ ଆମେ ଡିଟେଲ୍ ଆନାଲିସିସ୍ କଲୁ ଯେ ସେ ଅଲଗା କେନ୍କେ ବୁଲି ଯିବାର୍ ଲାଗି ଚାହୁଁଥିଲା। ତ ତାର ବାପା ମୋତେ କହିଥିଲେ ଯେ ତାର ବାପାର ନମ୍ବର ବି ମୋର ପାଖେ ଅଛି, ସାର୍, ମୋର ଝିଅ ପଢ଼ୁଛି, ଆପଣ ଟିକେ ଦେଖିବେ ବୋଲିଥିଲେ। ବେଲେ ଆମେ ତାକେ ଡରା ଧପା ଆମେ କଲୁ ଯେ ତୋର ବାପାକେ ମୁଇଁ ଫୋନ୍ କର୍ମି କେଁ ଯେ ତୁଇ ଇନିକେ ପାଠ ପଢ଼ି ଯାଉଛୁ ଆଉ ଦୁସରା ପିଲା ସାଙ୍ଗେ ବୁଲି ଯାଉଛୁ, ଏଇଟା ଶୁଣିଲେ ତୋର ବାପା କାଁ ବୋଲିକିରି କହିବେ ବେଲୁ। ବେଲେ ତାହାକେ ଟିକେ ଆମେ ଧପଡ଼ା ଚପଡ଼ା କଲୁ। ବେଲେ ସେ ତାସର ଡରିଗଲା ଆଉ ସେ କିଛି କିଛି ଅଭିଯୋଗ କରିଥିବା। ଆଉ ଗୋଟେ ଝିଅ, ମାନେ ଏଇଟା 3-4 ଦିନ ତଲର କଥା ହେ, ସେ ଗୋଟେ +2 ଛୁଆକେ ଆନିକରି ସେ ତିନିଟା ପିଲା କିଏ ନଥିଲେ ଯେ ସେ ପିଲାମାନଙ୍କର ନିକେ ସେ ଝିଅକେ ନେଇଯାଇଥିଲା। ବେଲେ ଏଇ ମ୍ୟାଟର୍ ଯେତେବେଲେ ଆନଲୁ, ସେଟା ବି ଆମେ ଟିକେ କଲେଜର ଡିସିପ୍ଲିନ୍ ଉପରେ ବେଲେ ଆମେ ଦୁଇ ଜଣ ଅଧ୍ୟାପକ ଟିକେ ରେଖ ଦେଖ କରସୁଁ। ତାକେ ଡାକିକିରି କହିଲୁ ଯେ ତୁଇ କେନ୍ତା ଗୋଟେ +2 ଛୁଆକେ ଆନିକରି ଅନ୍ୟ ତିନିଟା ପିଲା ନିକେ ନେଇ ଦେଇଥିଲୁ ବୋଇଲୁ। ସେ କମିଟ୍ ବି କଲା, ହଁ ଆଜ୍ଞା, ମୁଇଁ ନେଇ ଦେଇଥିଲି ବୋଇଲା। ସେ ଆର +2 ଝିଅକେ ବି ଡାକଲୁ ଯେ ସେ ବି କହିଲା, ହଁ ଆଜ୍ଞା, ମୁଇଁ ଯାଇଥିଲି ବୋଇଲା, ମୋର ଭୁଲ ହେଇଗଲା ବୋଇଲା, ଆଉ ଏଥରେ ମୋତେ କ୍ଷମା କରିଦିଅ ବୋଇଲା। ନାଇଁ, ଆମର ପ୍ରିନ୍ସିପାଲକୁ ମୁଇଁ ଆଜି କହିଲି, ଆଗର କଥା କହିଥିଲୁ ଯେ ସେ ଯେନ୍ ହରିଶଙ୍କର କଥା, ସେ +2 ଛୁଆର କଥା, ସାର୍, ଏନ୍ତା ଏନ୍ତା ହଉଛେ କଲେଜରେ ଆଉ ଛୁଆମାନେ ବାହାରକେ ପଲେଇ ଯାଉଛନ୍, ଏନ୍ତା କରି ସେନ୍ତା କରି ଯାଉଛନ୍, ଆଉ ଗେଟ୍ଟାକେ ଦଉଁ କି ସିକ୍ୟୁରିଟିକେ ଟିକେ ଆଲର୍ଟ କର ବୋଲି କହିଥିଲୁ। ଆଉ ଲେଟେଷ୍ଟ କଥା ତିନି ଚାରି ଜଣଙ୍କର।
ସେ ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରୁଥିବାର ଅଭିଯୋଗ ହୋଇଛି। କେତେବେଳେ ସେ ଧନ ଡାକୁଥିଲେ ତ ଆଉ କେତେବେଳେ ଜାନୁ। ହ୍ୱାଟ୍ସଆପ୍ ଚାଟ୍ରେ ସବୁ ସତ ଜଣାପଡ଼ିଛି। କେବଳ ସାର୍ ନୁହନ୍ତି, ଛାତ୍ରୀ ଜଣକ ସାର୍ଙ୍କ ଧମକ ଶୁଣି ଜାନୁ ଓ ଧନ ବୋଲି ଡାକୁଥିଲେ। ପାଠରେ ସାଠରେ ସବୁଥିରେ ଏକ ନମ୍ବର ଥିଲେ ବିରଞ୍ଚି। ଛାତ୍ରୀଙ୍କୁ ଏଭଳି ମେସେଜ ବାରମ୍ବାର ଆସିବା ପରେ ସମସ୍ତ ଛାତ୍ରୀ ଏକତ୍ରିତ ହୋଇ କଲେଜ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଆଉ ଉପଜିଲ୍ଲାପାଳ ପହଞ୍ଚି ସବୁ ତଥ୍ୟ ହାସଲ କରିଥିଲେ। ସାର୍ କରିଥିବା ସମସ୍ତ ଚାଟିଂ ଧରାପଡ଼ିଛି। ଆଉ କେତେ ତଳକୁ ସାର୍ ଖସି ଯାଇଥିଲେ ସେଇ ଚାଟିଂରୁ ଜଣାପଡୁଛି। ବେଳ ବୁଡ଼ିବା ମାତ୍ରକେ ସାର୍ ଛାତ୍ରୀଙ୍କୁ କହୁଥିଲେ ଦେଖିବି, ତୁମେ ଫଟୋ ଦିଅ ଓ ଭିଡିଓ ଦିଅ ବୋଲି ଦାବି କରୁଥିଲେ। ସେପଟେ ଏ ବାବଦରେ ସମ୍ପୃକ୍ତ ସାର୍ଙ୍କୁ ପଚାରିବାରୁ ସେ ସବୁ ମିଛ ବୋଲି କହିଛନ୍ତି।
ଅଶ୍ଳୀଳ ଭାଷା ତ ମୁଇଁ କିଛି ନାଇଁ କହି ବାବୁ। ସେ ଝିଅକେ ଖାଲି କହିଲି ଯେ ତୁଇ ଅଣ୍ଡରଟେକିଂଟେ ଆସିକରି, ମୁଇଁ ମେସେଜ କଲି, ଅଣ୍ଡରଟେକିଂଟେ ଆସିକରି ଦେଇଦେ, ନହେଲେ ତୋତେ ଆମେ ଟିସି ଦେଇଦେବୁ। ବୋଲେ ଡରାମୁ, ଟିସି ଦେବାର ଲାଗି ପ୍ରିନ୍ସିପାଲର କ୍ଷମତା ଅଛି, ଆମର କ୍ଷମତା ନାଇଁ ନ। ନାଇଁ, ସେ ମୋତେ କହିଥିଲା ଯେ ଯେତେବେଳେ ସାର୍ ଆପଣ ଡାକିଲେ ମୁଇଁ ଆସ୍ମି ଆଉ କ୍ଷମା ମାଗମି ବୋଲିଥିଲା। ବେଲେ ମୁଇଁ ସେ ଛୁଆକେ ଦେଖିଲି, ନାଇଁ ଭେଟଲି। ବେଲେ ମୁଁ ଗୋଟେ ମେସେଜ କରିଦେଲି ଯେ ତମେ ଆସ ଆଉ ମୋତେ ନାଇଁ ଭେଟିକରି କେନ୍ତା କରି ପଲାଲ, ତମେ ସେ ଅଣ୍ଡରଟେକିଂଟା ଲେଖିକରି ଦେଇଦିଅ ଯେ ସେଟା ଆମେ କିଛି ନାଇଁ କରୁ କି ପ୍ରିନ୍ସିପାଲକୁ ନାଇଁ କହୁ, ଏଟାକେ ସମାଧାନ କରିଦେମା ବୋଲି କହିଦେଲୁ। ଭୁଲରେ ଏଇଟା ଲେଖିଛି ବାବୁ, ମୁଁ ବାବୁ।
ଭୁଲରେ ମୋବାଇଲରେ ଲେଖି ହୋଇଥିବା କଥା କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜଣେ ଭୁଲରେ ଲେଖିବ ତେବେ ବାରମ୍ବାର ଧନ କାହିଁକି ଲେଖିବ ଆଉ ଶାରୀରିକ ସମ୍ପର୍କ ରଖିବା ପାଇଁ କାହିଁକି ନିବେଦନ କରିବ ବୋଲି କୁହାଯାଇଛି। ତେଣୁ ଏ ଘଟଣାର ସଠିକ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କଠିନ ଦଣ୍ଡ ମିଳିଲେ ଭବିଷ୍ୟତରେ ଆଉ ଏମିତି କାମ କରିବାକୁ କେହି ସାହସ କରିବେ ନାହିଁ ବୋଲି କୁହାଯାଇଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।